ମୁଁ କଣ କରିବି? କଥା ଦେଇଅଛି ଆତ୍ମହତ୍ୟା କରିବା ପାଇଁ। ନା, ଯେମିତି ହେଲେ ବି ମୋ ଭଲ ପାଇବାକୁ ବାଜି ରଖି ଏଇ ପାହାଡ଼ ଉପରେ ଚଢିଯିବି ଆଉ ଡେଇଁ ପଡ଼ିବି, ନିଜକୁ ନିଜେ ଆତ୍ମହତ୍ୟା କରିନେବି। ହଁ, ମୁଁ ଆତ୍ମହତ୍ୟା କରିବି।
ଆରେ, ସେଇଟା କଣ କରିବା ପାଇଁ ଚାଲି ଯାଇଥିଲ ମ?
କଣ କରିବାକୁ ଚାଲି ଯାଇଛି ତମେ ଜାଣିପାରୁନ?
କହିବ? ଆରେ କୁହ।
ମୁଁ ପରା ଆତ୍ମହତ୍ୟା କରିବା ପାଇଁ ଆସିଥିଲି।
ହେଲେ କାହିଁକି?
କାହିଁକି ନା ତୁମେ ମୋ ପ୍ରେମକୁ ଗ୍ରହଣ କରିଲନି, ସେଥିପାଇଁ।
ଆଚ୍ଛା,
ହେଲେ ତୁମେ କାହିଁକି ଆସିଲ?
କାହିଁକି ଆସିଲି?
ହଁ।
ଆଜି ତୁମର କିଛି ହେଇଯାଇଥାନ୍ତା ତ? ସେ କଥା କହିବନି, କହିଦଉଛି। ଜାଣିଛ,
କହିଦେବି କଣ?
ଏଇ
ହଁ,
ଯଦି ରାଗିବନି ତାହେଲେ କଥାଟି କହିବି।
କଣ କହିବ? ଶୀଘ୍ର ଶୀଘ୍ର କୁହ।
ରାଗିବନି ତ?
ନା ନା।
ଏଇ ମୁଁ ନା
ହଁ,
ତୁମକୁ ବହୁତ ଭଲ ପାଉଛି।
କଣ କହିଲ? ଭଲ ପାଉଛ? ତୁମେ ମତେ ଭଲ ପାଉଛ ନା ଛଳନା କରୁଛ ମ?
ହଁ। ଏ ର ର ର ର ର ର, କଣ କହିଲ? ଛଳନା?
ହଁ।
ପୁଣି ମୁଁ?
ହଁ।
ଏ ସେ କଥା କହିବନି, ସେଇ ଛଳନା ପ୍ରେମ କଥା, ବୁଝିଲ?
ଏଇ ଟିକେ ଆଗରେ ତ କହିଥିଲ ମୁଁ ତୁମକୁ ଭଲ ପାଇନି, ତୁମ ଝିଅ ଜାତି ଏମିତି ସେମିତି, ଆଉ ଏତେ ଶୀଘ୍ର ତୁମ ମନ ପରିବର୍ତ୍ତନ ହେଇଗଲା?
ଆରେ ଜାଣିଛ,
ନା ନା, ମତେ ତ ଟିକେ ବି ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ହଁ।
ଦେଖିଲ, ଜାଣିଛ, ଆଜିକାଲି କୋଉ ଝିଅମାନଙ୍କୁ ବିଶ୍ୱାସ ନାହିଁ, ବୁଝିଲ? ପ୍ରଥମେ କହିବେ, ଏ ଯୁବକ, ତୁମ ଚେହେରାଟା ଭାରି ସୁନ୍ଦର ଦିଶୁଛି। ଦ୍ୱିତୀୟରେ କହିବେ, ତୁମ କଥାବାର୍ତ୍ତାଟା ନା ଭାରି ମଧୁର। ଆଉ ତୃତୀୟରେ ଆଉ ଗୋଟେ ପୁରୁଷ ସହିତ ହାତ ଦେଇ କହିବେ, ମୁଁ ତୁମକୁ ଭଲ ପାଉଛି। ଏଇଟା ହଉଛି ତୁମ ଝିଅମାନଙ୍କ ପ୍ରେମ। ବେଶ ଭଲ ଭାବରେ ମୁଁ ଜାଣିଛି, ବୁଝିଲ? କିନ୍ତୁ ସେ ସବୁ ଛାଡ଼, ଯେତେବେଳେ ମୁଁ ତୁମକୁ ଦେଖିଦେଇଛି, ଏ ମନ ପଞ୍ଚପ୍ରାଣ ଦେଇକି ଭଲ ପାଉଛି, କିନ୍ତୁ ତୁମେ ମୋ ପ୍ରେମକୁ ଅସ୍ୱୀକାର କରୁଛ।
ମୁଁ ବି ଠିକ ଜାଣିଛି ତୁମ ପରିକା ପୁରୁଷ ପୁଅମାନଙ୍କୁ।
କେମିତି କହିଲ?
ଜଣେ ଝିଅକୁ ଭଲ ପାଇବ ଆଉ ତା ସହିତ ପ୍ରେମ ସମ୍ପର୍କ ରଖିଲା ପରେ ହାତ ଛାଡି ଅଧା ବାଟରେ ଛାଡ଼ି ଚାଲିଯିବ।
ଆଚ୍ଛା, ହଁ, ପ୍ରେମ ସମ୍ପର୍କ ରଖିଲା ପରେ ହାତ ଛାଡ଼ି ଆମେ ଚାଲିଯାଉ ନା ତମେ ମାନେ ଯାଅ?
ଠିକ ଚିହ୍ନିଛି ମୁଁ ତୁମ ପରିକା ପୁଅକୁ। ଆଉ ତୁମେ ନା ମତେ ଧୋକା ଦେଇଛ, ମୋ ବିଶ୍ୱାସରେ ବିଷ ଦେଇଛ। ହଁ, ମୁଁ କିନ୍ତୁ ତୁମକୁ ଭଲ ପାଇ ପାରିବିନି।
ଏ ରୋ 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 ରୋ, ଭଲ ପାଇପାରିବନି?
ନା।
ଏବେ ତ ଟିକେ ପୂର୍ବରୁ କହୁଥିଲେ ମୁଁ ତୁମ ପାଇଁ ଜୀବନଟା ଦେଇଦେବି, ଆଉ ଏ କହୁଛେ ଭଲ ପାଇପାରିବନି। ଦେଖ, ସେ ସବୁ ଛାଡ଼, ତୁମ ପ୍ରେମ ପାଇଁ ଏ ଜୀବନଟା ସିନା ଚାଲିଯିବ, କିନ୍ତୁ କେତେବେଳେ ପଛେଇବିନି। ତାର ମାଗିକି ଦେଖ, ଏ ଜୀବନଟା ଏଇନେ ତମ ସାମ୍ନା ଦେଇକି ଦେଇଦେବି, ବୁଝିଲ? କିନ୍ତୁ ମୋ ପ୍ରେମକୁ କେତେବେଳେ ତୁମେ ଅସ୍ୱୀକାର କରନି।
ନା ନା, କହିଲି ପରା, ତୁମେ ମୋ ବିଶ୍ୱାସରେ ବିଷ ଦେଇଛ, ମୁଁ ତୁମକୁ କଦାପି ଭଲ ପାଇ ପାରିବିନି।
ମାନିଯାଅ। କଣ କଲେ ବିଶ୍ୱାସ କରିବ କହିଲ? ମୁଁ ଏମିତି କଣ କରିଦେବି ତୁମ ପ୍ରେମ ପାଇଁ ଯେ ତୁମକୁ ବିଶ୍ୱାସ ହେଇଯିବ ମୁଁ ତୁମକୁ ଭଲ ପାଉଛି ବୋଲି?
ଯଦି ତମେ ମତେ ପ୍ରକୃତରେ ଭଲ ପାଉଛ, ତାହେଲେ ଦେଇପାରିବ କି ମୋ ମଥାରେ ସିନ୍ଦୁର, ମୋ ହାତରେ ଏଇ ଶଙ୍ଖା?
କହିଲ। ପୁଣି କଣ କଣ ଶଙ୍ଖା, ମଥାରେ ସିନ୍ଦୁର, ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ଦେଇଦେଲେ ତୁମକୁ ବିଶ୍ୱାସ ହେଇଯିବ ମୁଁ ତୁମକୁ ଭଲ ପାଉଛି ବୋଲି?
ହଁ,
ତାହେଲେ ଠିକ ଅଛି, ଆଜି ନିଶ୍ଚୟ ଦେବି, ନିଶ୍ଚୟ ଦେବି ସେ ତୁମ ମଥାରେ ସିନ୍ଦୁର। ତାହେଲେ ତୁମେ ଅପେକ୍ଷା କରିଥାଅ, ମୁଁ ଏଇନେ ଯାଉଛି, ତୁମ ପାଇଁ କି ସିନ୍ଦୁର ନେଇକି ଆସୁଛି।
କହୁଛ। ଦେଖ ବୀର, ସିନ୍ଦୁର ଏକା ଖେଳନା ନୁହଁ।
ହଁ, ଆଚ୍ଛା, ହଁ,
ତୁମେ ଯାହା ବି କରିବ ଭାବି ବିଚାରିକି କୁହ।
ତାହେଲେ ତମେ ଏଠି ଅପେକ୍ଷା କର, ମୁଁ ତୁମ ପାଇଁ କି ସିନ୍ଦୁର ନେଇକି ଆସୁଛି।
ସେ ରାଗରେ କିଛି କରି ବସିବ। ନା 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 ନା, ସେସବୁ ମୁଁ କେବେ ହେବାକୁ ଦେବିନି। ସେ ରାଗରେ ଚାଲି ଯାଇଛି, ଯଦି ତାର କିଛି କ୍ଷତି ହେଇଯିବ, ନାରୀ ହତ୍ୟା ଦୋଷ ଲାଗିଯିବ ମତେ। ନା ରେ ବାବା, ନା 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 ନା, ମତେ ସେ ପ୍ରେମରେ ପଡ଼ିବାର ନାହିଁ କି ତା ପାଖକୁ ଯିବାର ନାହିଁ। ମତେ କେବଳ ଯାଇକି ତାକୁ ପ୍ରଥମେ ବଞ୍ଚେଇବାକୁ ପଡ଼ିବ ଆଉ ତାକୁ ତା ରାସ୍ତାରେ ଛାଡ଼ିଦେବେ ଆଉ ମୋ ରାସ୍ତାରେ। ଆଲୋ ଏ, କୁଆଡ଼େ ଚାଲିଗଲ ମ?